ଚାଷୀ ଘେରିଲେ ତହସିଲ କାର୍ଯ୍ୟାଳୟ। ଅଧିକାଂଶ ସମୟରେ ହିଣ୍ଡାଲକୋ କମ୍ପାନୀରୁ ନିର୍ଗତ ଫ୍ଲୋରାଇଡ୍ ଗ୍ୟାସ୍ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଥିବା ଅଭିଯୋଗ ଉଠାଇଲେ ଚାଷୀ। ଏନେଇ ଗ୍ରୀନ୍ ଟ୍ରିବ୍ୟୁନାଲ ତରଫରୁ ହିଣ୍ଡାଲକୋ 50 ଲକ୍ଷ ଟଙ୍କାର ଫାଇନ୍ ମଧ୍ୟ କରାଯାଇଥିଲା। ଏହା ସତ୍ତ୍ୱେ ସେତୁ ନାହିଁ ହିଣ୍ଡାଲକୋ କମ୍ପାନୀ। ଫଳରେ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି ଚାଷୀ।
ହିଣ୍ଡାଲକୋ କମ୍ପାନୀରୁ ନିର୍ଗତ ଫ୍ଲୋରାଇଡ୍ ଗ୍ୟାସ୍ ଚାଷୀର ପରିଶ୍ରମକୁ ଉଜାଡ଼ି ଦେଇଛି। ଏନେଇ ଚାଷୀ କୃଷି ଅଧିକାରୀ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ଅଗଷ୍ଟ 28ରେ କୃଷି ଅଧିକାରୀ ନିଜେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ପରେ ସମସ୍ତ ତଥ୍ୟ ତହସିଲଦାରଙ୍କୁ ଦିଆଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତ କ୍ଷୟକ୍ଷତିର ରିପୋର୍ଟ ତହସିଲଦାର ଜିଲ୍ଲାପାଳଙ୍କୁ ପ୍ରଦାନ କରିନଥିବାରୁ ଚାଷୀ ଆଜି ତହସିଲଦାରଙ୍କୁ ଘେରିଥିଲେ। ତୁରନ୍ତ ସମସ୍ତ ରିପୋର୍ଟ ପ୍ରଦାନ ସହ କ୍ଷୟକ୍ଷତିର ଅର୍ଥ ଦେବା ପାଇଁ ଚାଷୀଙ୍କ ତରଫରୁ ଦାବି ହୋଇଛି।
ହିଣ୍ଡାଲକୋ କମ୍ପାନୀ ଅଛେ, ସେଟା ବିଗତ 20 ବର୍ଷ ନାଇଁ, ତାନୁ ବି ବେଶୀ ବର୍ଷ ହେଲାନ ଧାରାବାହିକ ହିସାବେ ସେ ମାନେ ଚାଷୀର ଫସଲଟା ନଷ୍ଟ କରୁଛେ, ତାର ଗ୍ୟାସ ନିର୍ଗତ କରି କରି। ବମ୍ଫର ଗୋଟେ କ୍ରପ୍ ଇଥର ସେଟା ପ୍ରାୟ ଧାନ ମାନେ ଶୋଇ ପଡ଼ିଛେ, ତାର ବି ଆକଳନ ଦରକାର। ବୀମାର ଗୋଟେ ନିୟମ ଅଛି, ଯଦି 72 ଘଣ୍ଟା ଭିତରେ ସେ କମ୍ପାନୀ ନିକେ ସେଟା ନାଇଁ ପହଞ୍ଚିଲା ବେଲେ ସେ ବୀମା ବି ନାଇଁ ଦିଏ। ତ ଏଇସବୁ କଥା ତାଙ୍କୁ ସୂଚେଇଛୁ। ଯଦି ଆଗାମୀ ସେ ପ୍ରତିଶ୍ରୁତି ଦେଇଛନ୍, ଆଜ୍ଞା କାଲି ତକ୍ ମୁଇଁ ଯେନ୍ତା ହେଲେ ବି ସବୁଟା କମ୍ପ୍ଲିଟ୍ କରିମି। ଇନକେସ୍ ଯଦି କାଲି ନାଇଁ କରିବେ ବେଲେ ସେ ତାର ପରିଣତି କେନ୍ତା ହେବା ସେ ନିଜେ ବୁଝିବେ।
ଫ୍ଲୋରାଇଡ୍ ଗ୍ୟାସ୍ ନିର୍ଗତ ହୋଇ ଚାଷ ଜମି କ୍ଷୟକ୍ଷତି ଆକଳନର ସମସ୍ତ ରିପୋର୍ଟ ହସ୍ତଗତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିଛି ଚାଷୀ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କାହିଁକି ପ୍ରଶାସନ ତରଫରୁ ବିକଳ୍ପ ବାହାର କରାଯାଉନାହିଁ ବୋଲି ଚାଷୀ କହିଛି। ଗ୍ରୀନ୍ ଟ୍ରିବ୍ୟୁନାଲ ତରଫରୁ ହିଣ୍ଡାଲକୋ କମ୍ପାନୀକୁ ଫାଇନ୍ ହେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କାହିଁକି ନୀରବ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀ।
ସେ ରିପୋର୍ଟଟା ମାନେ ଆଜକାଲ ବି ତହସିଲଦାର କେ ବାରମ୍ବାର ଫୋନ୍ କଲା ତରୁ ବି ତହସିଲଦାର କହୁଛନ୍ ଯେ ରିପୋର୍ଟ ନୁହେଁ ଆସେ, ରିପୋର୍ଟ ନୁହେଁ ଆସେ। ରିପୋର୍ଟ ଯେତେବେଳେ ଆଇଲା ବେଲେ ବି କହୁଛନ୍ ସେ ରିପୋର୍ଟରେ ଖାତା ନମ୍ବର, ପ୍ଲଟ୍ ନମ୍ବର କାଣା ନାଇଁ ବୋଲି କହିଲେ, ଫେର୍ ସେ ରିଟର୍ନ କଲେ। ଆଜି କହୁଛନ୍ ଯେ ନାଇଁ, ଆଜି କାଲି ତ କରିଦେଉଛେଁ ବୋଲିଛନ୍। କାଲି ଯଦି ନାଇଁ କଲେ ରାଜରାସ୍ତା ନାଇଁ କରୁ, ରାଜରାସ୍ତା ସବୁବେଳେ କଲେ ଠିକ୍ ନାଇଁ ହୁଏ, ଅଲଗା ସିଷ୍ଟମରେ କରାହେବା। ସେଥିଲାଗି ପ୍ରଶାସନ ଦାୟୀ ରହିବା, ପ୍ରସ୍ତୁତ ରହିବା। ଆଉ କାଣା କରମୁ ଯେ।
ହଁ, ସେ ବିଷୟରେ ଆପଣଙ୍କୁ ସେମାନେ କେତେ ଦିନ ହେଲା?
ନାଇଁ, ମୋର କିଛି କହିବାର ନାହିଁ। ମୁଁ ତ ତାର ଉପରେ କମେଣ୍ଟ କରିନି ପାରେ, କିଛି କମେଣ୍ଟସ୍ କରବାନି ନା।
ହିଣ୍ଡାଲକୋର ଏଭଳି ମନମାନିକୁ ନେଇ ଚାଷୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।